ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ରେସିପି ପାମ୍ପଡ଼। ପାମ୍ପଡ଼ ତ ବହୁତ ପ୍ରକାର ବନାଯାଏ, ଯେମିତି ମସଲା ପାମ୍ପଡ଼, ଆଳୁ ପାମ୍ପଡ଼, ମଇଦା ପାମ୍ପଡ଼ ଆଉ ଚାଉଳ ପାମ୍ପଡ଼, ଏମିତି ବହୁତ ପ୍ରକାର ପାମ୍ପଡ଼ ବନାଯାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚାଉଳ ପାମ୍ପଡ଼। ନିହାତି ଭାବେ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆଜି ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିନେବା ଚାଉଳ ପାମ୍ପଡ଼। ଦେଖନ୍ତୁ, ମୁଁ କଢ଼େଇ ନେଇଛି। ଆପଣ ଚାହିଁଲେ ଯେକୌଣସି ଆପଣଙ୍କୁ ସୁବିଧା ହେବ, ପତଲା କିମ୍ବା କଢ଼େଇ, ଯେଉଁଥିରେ ସୁବିଧା ହେବ ସେଇଥିରେ ବନେଇ ପାରିବେ। ମୁଁ ଚାଉଳ ପାଉଡ଼ର ନେଇଛି 1 କପ୍, ଆଉ ଏଥିରେ ମୁଁ କଳା ଜିରା ଦେଇଛି। ଆପଣ କଳା ଜିରା ବଦଳରେ ଜୁଆଣି ଦେଇପାରିବେ କିମ୍ବା ଖାଲି ଜିରା ବି ଦେଇପାରିବେ, ଆପଣଙ୍କ ଇଚ୍ଛା। କଳା ଜିରା ଜୁଆଣି ମୁଁ ମିଶେଇକି ଦେଉଛି। ଆପଣ ଚାହିଁଲେ ଏଭଳି ମିଶେଇ ଦେଇପାରିବେ କିମ୍ବା କେବଳ ଗୋଟେ ଜିନିଷ ହିଁ ଦେଇପାରିବେ, ଜୁଆଣି କିମ୍ବା କଳା ଜିରା କିମ୍ବା ଜିରା, ଯାହା ଆପଣଙ୍କୁ ସୁବିଧା ହେବ। ଏବେ ଏଥିରେ ଆମେ ପାଣି ଦେବା। ଦେଖନ୍ତୁ, ଚାଉଳ ଚୁନା ମୁଁ 1 କପ୍ ନେଇଛି, ସେଥିରେ ମୁଁ 2ରୁ 2.5 କପ୍ ପାଣି ଦେଉଛି। ଆଉ ଏଥିରେ ଲୁଣ ଦେବା ସ୍ୱାଦ ଅନୁସାରେ। ଏଇଟା ପୁରା ପତଳା ରହିବ। ଏଇଟା ଫୁଟି ଫୁଟି ଆର ବହଳିଆ ହେବ, ତାପରେ ଯାଇକି ଆପଣ ପାମ୍ପଡ଼ ବନେଇ ପାରିବେ। ଆକୁ ଏଇଭଳି ଚଟେଇବା ଦରକାର, ନହେଲେ ଲାଗିଯିବ, ତଳେ ପଡ଼ିଯିବ। ଦେଖନ୍ତୁ, ଟିକେ ଟିକେ ବହଳିଆ ହେଇ ଆସିଲାଣି। ଏଇଟା ପ୍ଲେନ୍ ପାମ୍ପଡ଼, ଏଥିରେ ମସଲା ଫସଲା କିଛି ବି ପଡ଼ିନି, କେବଳ ସିମ୍ପଲ୍ ପାମ୍ପଡ଼। ଏଇଟା ବହଳିଆ ହେଇଗଲାଣି, ଆଉ ଟିକେ ବହଳିଆ ହେବାକୁ ଦେବା। ବେଶୀ ପତଳା ହେଲେ ଭଲ ହେବନି, ଟିକେ ମୋଟା ରହିଲେ ହିଁ ବହୁତ ଭଲ ହେବ। କେଉଁ ଭଳିଆ ଏଇ ଆମେ ଯେଉଁ ବେଟରଟି ରଖିବା ସେଇଟା ମୁଁ ଦେଖାଉଛି। ଦେଖନ୍ତୁ, ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ, ଏବେ ଆମର ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ କମ୍ ହେଇଯାଇଛି। ଏଇଟା ପୁରା ବହଳିଆ ହେଇଯାଇଛି, ବଢ଼ିଆ ସୁନ୍ଦର ଭାବେ ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଏଭଳି ବହଳିଆ ହେଇଥିଲା। ଏବେ ଆମେ ୟାକୁ ଗୋଟେ କିମ୍ବା ଯେକୌଣସି ପ୍ଲାଷ୍ଟିକ୍ ଜରି କିମ୍ବା ଏଭଳି ବୋରା ଯେଉଁଥିରେ ବିଛେଇବା କଥା ବିଛେଇ ଦେବେ। ଆଉ ତାପରେ ତେଲ କିମ୍ବା ତେଲ ଭଲ ଭାବରେ ଚିକଣା କରି ମାରିଦେବେ। ଆଉ ଏଭଳି ଚାମଚ ସାହାଯ୍ୟରେ ପାମ୍ପଡ଼କୁ ବିଛେଇ ନେବେ। ଏଇଟା ମୋଟା ରଖିବେ, ବେଶୀ ମୋଟା କରିବେନି, କିନ୍ତୁ ଏଭଳି ପତଳା ପତଳା ଯେଉଁ ଦେଖାଯାଉଛି ସେମିତି କରିବେନି। ତ ୟା ଦ୍ୱାରା କ'ଣ ହେଉଛି ମୁଁ ନିହାତି ଭାବେ କହିବି, ଟିକେ ମୋଟା ରହିଲେ ହିଁ ପାମ୍ପଡ଼ ବହୁତ ସୁନ୍ଦର ହେଇଥାଏ, ଯେମିତି ଟିକେ ବି ପତଳା ଦେଖାହେବନି। ତ ଦେଖନ୍ତୁ, ମୁଁ ସବୁ ବିଛେଇ ନେଇଛି। ଏଇଟା ଶୁଖିବ। ଟାଣ ଖରା ହେଲେ 2 ଦିନ ଶୁଖିଯିବ, କିନ୍ତୁ ଏମିତି 3 ଦିନ ଲାଗିବ ଶୁଖିବା ପାଇଁ। ଦେଖନ୍ତୁ, ଏଇଟା ଶୁଖିଯାଇଛି, ମୁଁ ତାକୁ ଉଲଟେଇ ଦେଇଛି। ଆଉ ଗୋଟେ ସାଇଡ଼୍ ହେବାକୁ ଦେବା। ଏବେ ହେଇଯାଇଛି, ମୁଁ ୟାକୁ କାଢ଼ି ନେଉଛି। ଦେଖନ୍ତୁ, ଯେଉଁଠି ଟିକେ ଟିକେ ପତଳା ଥିଲା ସେଗୁଡ଼ାକ କେମିତି କଣା କଣା ହେଇଯାଇଛି ଦେଖିପାରୁଥିବେ। ତ ସେଥିପାଇଁ ଦେଖି ଚାହିଁକି କରିବେ, ଜମା ପତଳା କରିବେନି। ପୁରା ଶୁଖିଯାଇଛି, ୟାକୁ ଆମେ ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପାମ୍ପଡ଼ ଦେଖାଯାଉଛି। ଏବେ ୟାକୁ ଆମେ ଛାଣିବା। ତେଲ ଜମା ବି ଫୁଲ୍ ଗରମ କରିବେନି, ଏଇଟା ଜଲ୍ଦି ଜଲ୍ଦି ହେଇଯିବ। ତ ଫୁଲ୍ ଗରମ କଲେ ଏଇଟା ପୋଡ଼ିଯିବ। ତ ହ୍ୱାଇଟ୍ କଲର୍ ରଖିବା ପାଇଁ ପାମ୍ପଡ଼କୁ ଚାହୁଁଥିଲେ ମିଡ଼ିୟମ୍ ଗରମ କରନ୍ତୁ, ଗ୍ୟାସ୍ ଆଞ୍ଚ ସ୍ଲୋ ରଖନ୍ତୁ। ଏବେ ଆମେ ତେଲରେ ପାମ୍ପଡ଼ ପକାଇଦେବା ଆଉ ଛାଣିବା। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପଇଲା ମାତ୍ରେ କେତେ ସୁନ୍ଦର ଭାବେ ତା କଲର୍ ଚେଞ୍ଜ ହେଇଯାଉଛି, ଦେଖିପାରୁଛନ୍ତି। ୟାକୁ ଏବେ ଆମେ କାଢ଼ି ନେବା। ଏଇଭଳି ମୁଁ ସବୁ ପାମ୍ପଡ଼ ଛାଣି ନେବି। ଆଉ ଆପଣ କହିଲି ଯେ ପାମ୍ପଡ଼ ବିଛେଇଲା ବେଳେ ଜମା ପତଳା କରିବେନି। ଦେଖନ୍ତୁ, ଯେଉଁଠି ଟିକେ ଟିକେ ପତଳା ରହୁଛି ସେଠି କଣା ହେଇଯାଉଛି। ତ ପୁରା ସମ୍ପୂର୍ଣ୍ଣ ଭାବେ ସୁନ୍ଦର ପାମ୍ପଡ଼ ବନେଇବାକୁ ଚାହୁଁଥିଲେ ଭଲ ଭାବରେ ସମାନ ଭାବରେ ଗୋଲଟିକୁ ବିଛେଇବେ, ଯେମିତି ବେଶୀ ପତଳା କରିବେନି କି ବେଶୀ ମୋଟା ଗୁଦୁଡ଼ା ରଖିବେନି। ଏଭଳି ମୁଁ ସବୁ ଛାଣି ନେଉଛି। ଏବେ ଆମର ପାମ୍ପଡ଼ ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ନିହାତି ଭାବେ ପାମ୍ପଡ଼ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆଜିର ଇଏ ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଅତି ସହଜ।